ଦୋକାନରେ ନିଆଁ, ଜଣେ ନାବାଳକ ଜୀବନ୍ତ ଦଗ୍ଧ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକଠାରେ ଥିବା ଚା ଦୋକାନରେ ନିଆଁ ଲାଗିଯିବାରୁ ଗ୍ୟାସ ହାଣ୍ଡି ଫାଟି ବାଳକ ମୃତ। ମୃତ ବାଳକ ଜଣକ ବଡ଼ଗଡ଼ ଥାନା ଗାଙ୍ଗପୁର ଗ୍ରାମର ବାଦଲ ମୁଳି, ବୟସ 13। ବାଦଲ ନିଜ ଅଜା ଘରକୁ ଖରାଛୁଟିରେ ବୁଲିବାକୁ ଆସିଥିଲେ। ଦାନ୍ତିଲିଙ୍ଗି ଛକଠାରେ ଥିବା ଚା ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ବାଦଲ ନିଆଁ ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୋରଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।